ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ହରିଶ ଆପଣଙ୍କୁ ସ୍ୱାଗତ କରୁଛି ହରିଶ ଓଡ଼ିଆ ଟିଭି ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ନୂଆ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, +2 ଆଡ଼ମିସନ୍ 2022କୁ ନେଇକି ବଡ଼ ଅପଡ଼େଟ୍ କି ଛାତ୍ରଛାତ୍ରୀ ଏବଂ ଅଭିଭାବକଙ୍କ ମନରେ ସବୁବେଳେ ଗୋଟିଏ ଚିନ୍ତା ରହିଥାଏ କି ପ୍ରଥମ ସିଲେକ୍ସନ୍ ଲିଷ୍ଟ କେବେ ଆସିବ, ଲିଷ୍ଟ ଆସିଲା ପରେ କ'ଣ କରିବାକୁ ପଡ଼ିବ ଏବଂ ଯେଉଁମାନଙ୍କର ଯଦି ମେରିଟ୍ ଲିଷ୍ଟରେ ନାଁ ନ ଆସିଲା ସେମାନେ କ'ଣ କରିବେ ଏବଂ ସେକେଣ୍ଡ ସିଲେକ୍ସନ୍ ମେରିଟ୍ ଲିଷ୍ଟ କେବେ ପ୍ରକାଶ ପାଇବ ଏବଂ ତା ସହିତ ଫ୍ରେଣ୍ଡସ୍, ଯଦି ସେକେଣ୍ଡ ସିଲେକ୍ସନ୍ ମେରିଟ୍ ଲିଷ୍ଟରେ ମଧ୍ୟ ନାଁ ନ ଆସିଲା ତ କ'ଣ କରିବେ। ତ ଚାଲନ୍ତୁ, ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ପୁରା step by step full process ହିଁ ବତେଇବି। ତ ସୋ ଭିଡ଼ିଓକୁ ଫୁଲ୍ ଏଣ୍ଡ ପର୍ଯ୍ୟନ୍ତ ହିଁ ଦେଖିନିଅନ୍ତୁ। ତା ପୂର୍ବରୁ ଯଦି ଏପର୍ଯ୍ୟନ୍ତ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଆଗକୁ ମଧ୍ୟ ଏହିଭଳି ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ସବୁବେଳେ ନେଇ ଆସିବି ଏବଂ ଭିଡ଼ିଓକୁ ନିଜ ସାଙ୍ଗସାଥିମାନଙ୍କ ସହିତ ମଧ୍ୟ ନିଶ୍ଚିତ ରୂପେ ସେୟାର କରିବେ। ସୋ ଚାଲନ୍ତୁ ଜାଣିନେବା। ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ଆପଣମାନଙ୍କର ଡେଡ଼ଲାଇନ୍, ଯେଉଁଟାକି 20 ଜୁଲାଇ 2022ରୁ ଆପଣମାନେ ଅନଲାଇନ୍ ଆବେଦନ କରିଥିଲେ, ଯେଉଁଟାକି 10 ଅଗଷ୍ଟ 2022 ପର୍ଯ୍ୟନ୍ତ ହିଁ ଚାଲିଥିଲା। ତ ଫ୍ରେଣ୍ଡସ୍, ଏହାପରେ ଆପଣମାନଙ୍କର ଆବେଦନ ତ ସରିସାରିଛି। ତ ଫାଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟ କେବେ ଆସିବ ନା 17 ଅଗଷ୍ଟ 2022 ଯେଉଁ 3ଟା ପିଏମ୍ରେ ହିଁ ଆପଣମାନଙ୍କର ସାମ୍ସ ୱେବସାଇଟ୍ରେ ହିଁ ପ୍ରଥମ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ। ଆପଣମାନେ ନିଜର ନାଁକୁ ଚେକ୍ କରିବେ। ଯଦି ନିଜର ନାଁ ଆସିଯାଇଛି ସିଲେକ୍ସନ୍ ଲିଷ୍ଟରେ, ତାହେଲେ ଆପଣମାନେ କେବେ ଯାଇକି ଆଡ଼ମିସନ୍ କରିବେ ନା 19ରୁ 25 ଅଗଷ୍ଟ ଭିତରେ ଆଡ଼ମିସନ୍ କରିବେ। ତ 19ରୁ 25 ଅଗଷ୍ଟ ଭିତରେ ଫ୍ରେଣ୍ଡସ୍ କିପରି ଆଡ଼ମିସନ୍ କରିବେ? ତ ଦେଖନ୍ତୁ, ଏଠାରେ ମୁଁ କହି ରଖୁଛି କି ଯେତେବେଳେ 17 ଅଗଷ୍ଟରେ ଆପଣମାନଙ୍କର ନାଁ ମେରିଟ୍ ଲିଷ୍ଟରେ ପ୍ରକାଶ ପାଇବ, ଆପଣମାନେ ସାମ୍ସ ୱେବସାଇଟ୍କୁ ଭିଜିଟ୍ କରିକି ନିଜର ୟୁଜର୍ ଆଇଡି ଏବଂ ପାସୱାର୍ଡ଼ ସାହାଯ୍ୟରେ ଲଗ୍ଇନ୍ ହେଇକି କ'ଣ କରିବେ ନା ଇଣ୍ଟିମେସନ୍ ଲେଟରକୁ ହିଁ ଡାଉନଲୋଡ଼୍ କରିବେ। ତ ଇଣ୍ଟିମେସନ୍ ଲେଟରକୁ ଡାଉନଲୋଡ଼୍ କଲା ପରେ ଆପଣମାନଙ୍କର ଯାହାକି ସେଥିରେ ଡେଟ୍ ଥିବ କି ଏଇ 19ରୁ 25 ଅଗଷ୍ଟ ଭିତରେ କେଉଁ ଡେଟ୍ରେ ଆଡ଼ମିସନ୍ ରହିଛି ଏବଂ କେତେ କେଉଁ ସମୟରେ ଆଡ଼ମିସନ୍ ରହିଛି। ତ ସେଇ ସମୟରେ କଲେଜକୁ ଯିବେ, କଲେଜକୁ ଯାଇକି ଆଡ଼ମିସନ୍ କରିବେ। ତ ଫ୍ରେଣ୍ଡସ୍, ଆଡ଼ମିସନ୍ ସମୟରେ କେଉଁ କେଉଁ ଡକୁମେଣ୍ଟ ଦରକାର, ତା ରିଲେଟେଡ଼ ଭିଡ଼ିଓ ଯାହାକି ମୁଁ ବନେଇ ଦେଇଛି। ତ ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ତ ସେଇ ଭିଡ଼ିଓକୁ ଦେଖିନିଅନ୍ତୁ, ଜାଣିପାରିବେ କି କେଉଁ କେଉଁ ଡକୁମେଣ୍ଟ ସାଥିରେ ନେଇକି ଯିବେ। ତ ଫ୍ରେଣ୍ଡସ୍, କଥା ରହିଲା କି ଏଠାରେ 17 ଅଗଷ୍ଟରେ ଯେଉଁ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ, ଯେଉଁମାନଙ୍କର ତ ନାଁ ଆସିବ ସେମାନେ ଯାହାକି ଆଡ଼ମିସନ୍ କରିବେ, ଆଉ ଯେଉଁମାନଙ୍କର ନାଁ ନ ଆସିବ ସେମାନେ କେବେ ଯାଇକି ଆଡ଼ମିସନ୍ କରିବେ? ତ ଦେଖନ୍ତୁ, ସେକେଣ୍ଡ ସିଲେକ୍ସନ୍ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ 2 ସେପ୍ଟେମ୍ବର 2022ରେ, ଯାହାକି ସେକେଣ୍ଡ ସିଲେକ୍ସନ୍ ମେରିଟ୍ ଲିଷ୍ଟଟି ପ୍ରକାଶ ପାଇବ। ତ 2 ସେପ୍ଟେମ୍ବର 2022 ଯେଉଁ ଡେଟ୍ ରହିଛି, ଏହି ଡେଟ୍ରେ ଯାହାକି ସେକେଣ୍ଡ ସିଲେକ୍ସନ୍ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ। ତ ଯେଉଁମାନଙ୍କର ନାଁ ଏଇ ସେକେଣ୍ଡ ସିଲେକ୍ସନ୍ ମେରିଟ୍ ଲିଷ୍ଟରେ ପ୍ରକାଶ ପାଇବ 3ଟା ପିଏମ୍ରେ, ସେମାନେ କ'ଣ କରିବେ ନା ପୁଣି ଥରେ ସାମ୍ସ ୱେବସାଇଟ୍କୁ ଭିଜିଟ୍ କରିକି ସେମାନେ ତାଙ୍କର ନିଜର ନାଁ ଚେକ୍ କରିବେ। ତ କିପରି ନାଁ ଚେକ୍ କରିବେ, ସେହି ସମୟରେ ମଧ୍ୟ ମୁଁ ଭିଡ଼ିଓ ନେଇ ଆସିବି। ଆପଣମାନେ ସେଇ ଭିଡ଼ିଓ ଦେଖିକି ନିଜର ନାଁ କିପରି ଚେକ୍ କରିବେ ତାହା ମଧ୍ୟ ଜାଣିପାରିବେ। ଏବଂ ଯେଉଁମାନଙ୍କର ନାଁ ଆସିବ ସେମାନେ କ'ଣ କରିବେ ନା 5 ସେପ୍ଟେମ୍ବରରୁ 7 ସେପ୍ଟେମ୍ବର ଭିତରେ ଯାହାକି ସେମାନେ ଆଡ଼ମିସନ୍ ହିଁ କରିବେ। ତ ଆଡ଼ମିସନ୍ କିପରି କରିବେ ନା ପ୍ରଥମରେ ଯେପରି କହିଥିଲି କି ଆପଣମାନେ ଇଣ୍ଟିମେସନ୍ ଲେଟରକୁ ଡାଉନଲୋଡ଼ କରିବେ ଯେବେ ଆପଣଙ୍କର ନାଁ ଆସିଯିବ 2 ସେପ୍ଟେମ୍ବରରେ। ତ ନାଁ ଆସିଲା ପରେ ଆପଣମାନେ ଇଣ୍ଟିମେସନ୍ ଲେଟର ଡାଉନଲୋଡ଼ କରିବେ। ସେଇ ଇଣ୍ଟିମେସନ୍ ଲେଟରରେ ହିଁ ଆପଣମାନଙ୍କର ରହିଥିବ କି କେଉଁ ସମୟରେ କେଉଁ ଦିନ ଆପଣମାନଙ୍କର ଯାହାକି ଆଡ଼ମିସନ୍ ରହିଛି, ତ ସେଇ ଡେଟ୍ରେ ଯାଇକି ହିଁ ଆଡ଼ମିସନ୍ କରିବେ। ତା ସହିତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଡ଼ମିସନ୍ ସେକେଣ୍ଡ ସିଲେକ୍ସନ୍ ସରିଲା ପରେ ଯାହାକି ସ୍ପଟ୍ ଆଡ଼ମିସନ୍ ରହିଛି। ତ ସ୍ପଟ୍ ଆଡ଼ମିସନ୍ ବିଷୟରେ ଯାହାକି ମୁଁ ଆଗକୁ ମଧ୍ୟ ବୁଝେଇକି କହିବି ଯେତେବେଳେ ସେକେଣ୍ଡ ସିଲେକ୍ସନ୍ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ। ତ ଆପଣମାନେ କ'ଣ କରିବେ ନା ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ନୋଟିଫିକେସନ୍ ଯିବ। ତ ଏଠାରେ ଫିର୍ ବି କହି ରଖୁଛି କି ସ୍ପଟ୍ ମେରିଟ୍ ଲିଷ୍ଟ ଗୋଟିଏ ପ୍ରକାଶ ପାଇବ 13 ସେପ୍ଟେମ୍ବରରେ ଏବଂ ଯେଉଁମାନଙ୍କର ନାଁ ଆସିବ ସେମାନେ କ'ଣ କରିବେ ନା ଏଠାରେ ଯାହାକି ଏଇ ଯେଉଁ ରହିଛି 13ରୁ 14 ସେପ୍ଟେମ୍ବର ଭିତରେ ସେମାନେ ଯାଇକି ସେ ରେସ୍ପେକ୍ଟିଭ୍ ହାୟର ସେକେଣ୍ଡାରୀ ସ୍କୁଲରେ ନିଜର ନାଁକୁ ରେଜିଷ୍ଟ୍ରେସନ୍ କରିବେ। ତ ନିଜର ନାଁକୁ ରେଜିଷ୍ଟ୍ରେସନ୍ କରିସାରିଲା ପରେ ସେମାନେ ଯାହାକି ସେଇ ଯେଉଁ କଲେଜର ଡ୍ରପ୍ ବକ୍ସ ଥାଏ, ସେଇ ଡ୍ରପ୍ ବକ୍ସରେ ହିଁ ନାଁକୁ ଦେଇଦେବେ ଏବଂ ସେମାନଙ୍କର ନାଁ ପ୍ରକାଶ ପାଇବ କେବେ? 15 ସେପ୍ଟେମ୍ବରରେ କଲେଜର ନୋଟିସ୍ ବୋର୍ଡ଼ରେ ଯାହାକି ସେମାନଙ୍କର ନାଁକୁ ମାରି ଦିଆଯିବ। ତ ଯଦି ସେଇ ନାଁ 15 ସେପ୍ଟେମ୍ବରରେ ଯଦି ନିଜର ନାଁ ଆସିଯିବ, ତ ତାହେଲେ ଯାଇକି ଆପଣମାନେ ସ୍ପଟ୍ସ ଆଡ଼ମିସନ୍ ଯାଇକି କରିପାରିବେ ଏହି ଡେଟ୍ରେ। ତ ଫ୍ରେଣ୍ଡସ୍, ଆଗକୁ ମଧ୍ୟ ମୁଁ ଆପଣଙ୍କୁ ଯାହାକି କମ୍ପ୍ଲିଟଲି ବୁଝେଇକି କହିବି କି କିପରି କରିବେ। ସହିତ ଫ୍ରେଣ୍ଡସ୍, ସ୍ପଟ୍ ଆଡ଼ମିସନ୍ ସରିବା ପରେ ଯଦି କୌଣସି ଷ୍ଟୁଡେଣ୍ଟମାନଙ୍କର ନାଁ ନ ଆସିଲା, ଯଦି ଜଣେ ଷ୍ଟୁଡେଣ୍ଟଙ୍କର ନାଁ ନ ଆସିଲା, ତ ସେମାନେ କ'ଣ କରିବେ ନା ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛି କ'ଣ ନା ଇଏ ହେଉଛି ଫେଜ୍ 1। ତ ଆପଣଙ୍କୁ କହି ରଖୁଛି କି ଇଏ ହେଉଛି ଫେଜ୍ 1, ଯେଉଁଟାକି ଆପଣମାନେ ଅନଲାଇନ୍ ଆପ୍ଲାଏ କରିଥିଲେ ଏବଂ ଏହାର ଯାହାକି ଆଡ଼ମିସନ୍ର ସମସ୍ତ ପ୍ରକ୍ରିୟା ଯାହାକି ସ୍ପଟ୍ ପର୍ଯ୍ୟନ୍ତ ହିଁ ସରିଯିବ। କିନ୍ତୁ ଏହାପରେ ଫେଜ୍ 2 ହିଁ ଆସିବ। ତ ଫେଜ୍ 2ରେ କ'ଣ କରିବେ ନା ପୁଣି ଥରେ ଆପ୍ଲାଏ କରିବେ। ଯେଉଁ ସାମ୍ସ ୱେବସାଇଟ୍ରେ ଯେଉଁ ୟୁଜର୍ ଆଇଡି ପାସୱାର୍ଡ଼ ଥିଲା, ତ ସେଇ ପାସୱାର୍ଡ଼କୁ ଲଗ୍ଇନ୍ କରିକି ଯାହାକି ଆପଣମାନେ ଆଡ଼ମିସନ୍ ଯେଉଁ ଅନଲାଇନ୍ ଆପ୍ଲାଏ କରିବେ ଏବଂ ସେକେଣ୍ଡ ଫେଜ୍ରେ ଯାହାକି ଆପଣମାନଙ୍କର ନାଁ ଆସିବ। ତ ଏଇଭଳି ଯାହାକି ଫେଜ୍ 3 ପର୍ଯ୍ୟନ୍ତ ହିଁ ଆସିଥାଏ। ତ ଏ ବର୍ଷ କେତୋଟି ଫେଜ୍ ଆସିବ ସେଇଟା ତ ମୁଁ କହିପାରିବିନି, ବଟ୍ ଫେଜ୍ 3 ପର୍ଯ୍ୟନ୍ତ ହିଁ ଆସିଥାଏ। ତ ଯେଉଁଟାକି ପାଖାପାଖି ଷ୍ଟୁଡେଣ୍ଟ ଡିସେମ୍ବର ପର୍ଯ୍ୟନ୍ତ ହିଁ ମଧ୍ୟ ଆଡ଼ମିସନ୍ ହିଁ କରିଥାନ୍ତି। ଫ୍ରେଣ୍ଡ, ସେଠାରେ ଗୋଟିଏ ଇମ୍ପୋର୍ଟାଣ୍ଟ କଥା ରହୁଛି କି ଏ ବର୍ଷ ଯେତିକି ଜଣ ଷ୍ଟୁଡେଣ୍ଟ ଆଡ଼ମିସନ୍ ଅନଲାଇନ୍ ଆପ୍ଲାଏ କରିଛନ୍ତି, ତାଠାରୁ ସିଟ୍ ସଂଖ୍ୟା ଯାହାକି ଅଧିକ ରହିଛି।
ତ ଆଶା କରାଯାଉଛି କି ସମସ୍ତଙ୍କର ଯାହାକି ଏ ବର୍ଷ ନିଶ୍ଚିତ ରୂପେ ହିଁ ଆଡ଼ମିସନ୍ ହେଇଯିବ, ତ କାହାକୁ ମଧ୍ୟ ହଇରାଣରେ ହେବାକୁ ପଡ଼ିବନି। ଆଉ ଯଦି ଆପଣଙ୍କର ଏ ପାଖ ଆଖରେ କେହି ବି ଅଛନ୍ତି, ଯଦି ଅନଲାଇନ୍ ଆପ୍ଲାଏ କରିନାହାନ୍ତି, ତ ସେମାନଙ୍କୁ ମଧ୍ୟ ଆପଣମାନେ ଯାହାକି ୱେଟ୍ କରାଇ ପାରିବେ କି ସେମାନଙ୍କୁ କହିପାରିବେ କି ସେମାନେ ଆଗକୁ ମଧ୍ୟ ଫେଜ୍ 2 ଆସିବାର ସମ୍ଭାବନା ରହିଛି। ତ ଯଦି ଆସେ, ମୁଁ ଆପଣଙ୍କୁ ଏଇ ଚ୍ୟାନେଲ୍ ମାଧ୍ୟମରେ ହିଁ ଭିଡ଼ିଓ ପ୍ରୋଭାଇଡ଼ କରିଦେବି। ଆପଣ ସେଇ ଡେଟ୍ ଅନୁସାରେ ଯାଇକି ହିଁ ଅନଲାଇନ୍ ଆପ୍ଲାଏ କରିନେବେ ଏବଂ ଆଡ଼ମିସନ୍ କରିପାରିବେ। Thanks for watching, friends. ଏତେ ସମୟ ଏଇ ଭିଡ଼ିଓ ଦେଖିଥିବାରୁ।